ଝିଅଟା କଣ କରିବ? 10 ଲକ୍ଷ ଡିମାଣ୍ଡ ନେଇକିରି ଯିବ, ବାପା ମାଙ୍କୁ ନର୍କରେ ପକେଇ।
ହଁ, ଡିମାଣ୍ଡ ନେଇକି ଯାଉଛି।
ଆଉ
ବାପା ମାଙ୍କୁ ବା ସଂସାର ଭିତରେ ଦୁଇ କୂଳର ହିତ ସାଧନ କରେ ବୋଲି ସେ ଦୁହିତା।
ବାବା ବେ ଦୁହିତା ଦୁହିତା।
ବାପ ଘରର ହିତ କରିବ, ପୁଣି ଶାଶୁ ଘରର ହିତ କରିବ ବୋଲି ପୁଅ ସେ ଦୁହିତା।
ହଁ।
ସେଇଥିପାଇଁ କୁହାଯାଇଛି ଦୁହିତା ଦୁଇ କୂଳକୁ ହିତା।
ପୁଣି ଦୁଇ କୂଳକୁ ସାରେ ପିତା। ଆଉ
ନହେଲେ ସିନା ଦୁଇ କୂଳକୁ ପିତା।
ହଁ।
କହିବାର ଉଦ୍ଦେଶ୍ୟ, ସହଦେବ କହିଲେ ପ୍ରଭୁ, ଯଦି ଯୋଉ କାନ୍ଧରେ ପୁଅର କାନ୍ଧ ବାପ ସବୁ କାନ୍ଧେଇକି ମଶାଣି ପର୍ଯ୍ୟନ୍ତ ନବ,
ବାବା।
ବାବା।
ଆଉ ପୁଅ ସବୁ ମହାଭାରତର ଏଇ ଯୁଦ୍ଧକୁ ଆପଣ ବନ୍ଦ କରିଦିଅନ୍ତୁ।
ହେଲା ହେଲା।
କହିଲେ କି ପ୍ରୟୋଜନ ନଏ ସବର। ଗୀତାରେ ଆପଣମାନଙ୍କର ଭାଗବତ ଗୀତା କହିଲେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ।
କଣ କହିଲେ? ବାବା।
ଧ୍ରୁବ ଜନ୍ମ ମୃତ୍ୟୁ ସତ୍ୟ।
ବେ
ସଂସାର ଭିତରେ ଯିଏ ଜନ୍ମ ହବ
ହେଲା।
ଟିକେ ପସନ୍ଦ ଧଇଲୁ।
ତା ନିଶ୍ଚିତ ଭାବରେ ଦିନେ ନା ଦିନେ ମରିବାଟା ବାଧ୍ୟ।
ବାଧ୍ୟ ବାଧ୍ୟ।
ଆମେ କିଏ ଗୋଟେ ଛାତି ହାତ ମାରିକି କହିପାରିବା ମୁଁ ଜନ୍ମ ହେବି ମରିବିନି ବୋଲି?
ଟିକେ ଦୋଲ, ଟିକେ ସାଇଙ୍ଗ ଟିକେ ଦୋଲ।
ଯିଏ ଜନ୍ମ ହବ ସେ ମରିବ। ଓଡିଆ ଭାଗବତର ସ୍ରଷ୍ଟା ଅତିବଡି ଜଗନ୍ନାଥ ଦାସ ନବାକ୍ଷରୀ ଛାନ୍ଦରେ ବାପା ପଦଟିଏ ବୁଝେଇଦେଲେ।
କଣ କହିଲେ?
କହିଲେ ଜନ୍ମ ହୋଇଲେ
ଟିକେ ଧରୁ।
ମୃତ୍ୟୁ, ମୃତ୍ୟୁ କେବଳ ଜନ୍ମ ହେତୁ। ଭଗବାନ କୃଷ୍ଣ ବୁଝେଇଲେ, କହିଲେ ସହଦେବ, ସଂସାର ଭିତରେ ଯିଏ ଜନ୍ମ ହବ ସେ ନିଶ୍ଚିତ ମରିବ।
ହେ ସହଦେବ, ସିଏ ନିଶ୍ଚିନ୍ତ ମରିବ।
ଇଏ କାଶ୍ମୀରରୁ ଆଇଛି। ନଲରା ଝିଅ ନା କଣ? ଆଦିତ୍ୟ, ଆଦିତ୍ୟ ନା ଆଦିତ୍ୟ? ପୁଣି ସେଇ କଥା କହିଲା।
ହଁ, ସେଇ ଏକା କଥା ଇଂଲିଶ।
ହଁ, ଇଂଲିଶ।
ଆଉ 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 କଣ?
ତମେ ଇଂଲିଶ ପଢିନ, ତମ ଚେହେରା କହିଦଉଛି। କ୍ଷୁଦ୍ର କଳାକାର ମନରେ ଉତ୍ସାହ ଭରିଦେବା ପାଇଁ ଭାରତୀୟ ମୁଦ୍ରା ସହିତ ସୁଶୋଭିତ ପୁଷ୍ପହାର ପ୍ରଦାନ କରିଛି ସାନ ଭାଇ ମୋର ଆଦିତ୍ୟ। ଜଗନ୍ନାଥ ମଙ୍ଗଳ କରି ତାର ଭବିଷ୍ୟତ ଉଜ୍ଜଳ କରିବା ସଙ୍ଗେ ସଙ୍ଗେ ଇଏ ପବିତ୍ର ଦରବାର ଭିତରେ ଉପସ୍ଥିତ ହୋଇ ଆଦିତ୍ୟର ମଙ୍ଗଳ କରି ଆଦିତ୍ୟକୁ ଦୀର୍ଘାୟୁ କରନ୍ତୁ ପ୍ରଭୁ। ସର୍ବେ ବହୁତ ଆନନ୍ଦ କବା।
ହରି ବୋଲ।
ସେଦିନ ଭଗବାନ କୃଷ୍ଣ ସହଦେବଙ୍କର କଥାବାର୍ତ୍ତା କହିଲେ, ସଂସାର ଭିତରେ ଯିଏ ଜନ୍ମ ହବ ସେ ନିଶ୍ଚିତ ଭାବରେ ମରିବା ପାଇଁ ବାଧ୍ୟ।
ଏଟା ଷ୍ଟାଣ୍ଡ କର। ମୁଣ୍ଡ କାଢି ତମ ଫୋନ ଭାଙ୍ଗିବ।
ବେ
ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେ କଣ କହିଲେ?
କଣ କହିଲେ?
କହିଲେ ତାବତ ଜନ୍ମ ତାବତ ମରଣଂ, ତାବତ ଜନ୍ମ ଜଠରେ ଶୟନ। ଯିଏ ଜନ୍ମ ହବ ସେ ମରିବ, ପୁଣି ମରିବ, ପୁଣି ଜନ୍ମ ହବ। ଏଇଟା ହଉଛି ସୃଷ୍ଟିର ନିୟମ।
ନିୟମ ନିୟମ।
କୃଷ୍ଣ ବୁଝେଇଲେ, କହିଲେ ସହଦେବ, ଏଥିପାଇଁ ମନ ଦୁଃଖ କରନି।
ନାଇଁ ନାଇଁ।
କାହିଁକି?
କଣ ପାଇଁ?
କହିଲେ ଧୈର୍ଯ୍ୟ ଏକାଶୀ ନାମ ପରମାନ।
ପଡ଼େ ଜହତି ଇଏ ହିଂସ୍ର ଜନ୍ତୁ କଲେ ବିହାର ମତେ ନାହିଁ ଭୟତି। ରାତି ଆଜ୍ଞା ଯେତେବେଳେ ହୁଏ, ପକ୍ଷୀମାନେ ନୀଡ଼ ଛାଡି ଯିଏ ଯାହାର ବାସସ୍ଥାନକୁ ଚାଲିଯାଆନ୍ତି। ହିଂସ୍ର ଜନ୍ତୁମାନେ ମନରେ ଆନନ୍ଦ ଉଲ୍ଲାସ ହୋଇ ରାତିରେ ଭ୍ରମଣ କରନ୍ତି। ପିତ ପିତିରେ ବେଶ୍ୟା ନାରୀର ମନ ରାତି ହେଲା କି ଆନନ୍ଦିତ ହୁଏ। ଚୋର ମନ ରାତି ହେଲେ ଖୁସି ହୁଏ। କାରଣ ଦିନରେ ଆଲୁଅ ହେଇକି ଅନ୍ଧାରରେ ଚୋରି କରିବା ପାଇଁ ସୁବିଧା, ଦିନରେ ଅସୁବିଧା ହବ। ରାତି ହେଲେ ଚୋରର ମନଟା ଖୁସି ହୁଏ, ବେଶ୍ୟା ମନ ଖୁସି ହୁଏ। ଇନ୍ଦ୍ରମାନେ ଅବତାରୀଣ ସମୟକୁ ଦେଖି ହିଂସ୍ର ଜନ୍ତୁମାନେ ବିଚରଣ କରନ୍ତି। ଅଶରୀର କହିଲେ ଭୂତ ପ୍ରେତ ମାନେ ରାତିରେ ବିଚରଣ କରନ୍ତି। କ୍ରମାଗତ ସନ୍ଧ୍ୟା ପରେ ଯେତେବେଳେ ରାତି ବଢିଲା, ଯିଏ ଯାହାର ଝରକା କବାଟ ବନ୍ଦ କରି ଶୋଇଲେ, ଯେଉଁଥିପାଇଁ ଗଙ୍ଗାଧର ମେହେର କୁହନ୍ତି, କହିଲେ ନଗରୀରେ କ୍ରମେ ବୃଦ୍ଧ ହୋଇଗଲା, ବୃଦ୍ଧ ହୋଇଗଲା, ଏବେ ଗୃହମାନଙ୍କର ଯେତେବେଳେ ରାତ୍ରଟି କ୍ରମାଗତ ଲମ୍ବା ବଢିଲା, ଝରକା କବାଟ ବନ୍ଦ କରି ଆମେ ଶୋଉଥାଏ, ନିଦ ରୂପକ ମହୋଦଧି ସପନ ତରଙ୍ଗ ଭିତରେ ଜୀବଗଣ ଭାସିଲେ। ରାତ୍ରଟି କ୍ରମାଗତ ବଢି ବଢି ଆସିଲା। ଦିନରେ କର୍ମକ୍ଷେତ୍ର ସମସ୍ତେ କର୍ମ କରୁଥାଏ। ତାର ତ ପଇସା ଅଧିକ ହଉଛି, କରିଦେଲାଣି ଆଉ କଣ ଚଗଲା। ହଁ ହଉ, ସେ ଯାହା ଜାଣିଛି ନା।
ହଁ, ସେ ଡାକରା ଜାଣିଛି, କହିଦେଲା।
ନା ହେଇଥିବ ବ୍ରଜ, ନା ହେଇଥିବ ବ୍ରଜ କିଶୋର, କିଏ ବ୍ରଜ ବୋଲି ଡାକିବ? ନା ହେଇଥିବ ନଟବର, କିଏ ନଟବର ବୋଲି ଡାକିବ? ଡାକିବ ନଟିଆ। ତେଣୁ ସେମିତି ଗାଁ ସମସ୍ତେ, ମୋ ନାଁ ମନୋରମା, ମତେ ଆମ ଗାଁରେ ମନୋରମା କି ମନୋରମା ବୋଲି କେହି ଡାକନ୍ତି। ମୋ ବାପା ବୋଉ ସମସ୍ତେ ମତେ ମନେଇ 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 ବୋଲି ଡାକନ୍ତି। ତମ ନାଁ ତରୁଣ, ତମକୁ କିଏ ତରୁଣ ବୋଲି ଡାକୁଛି କହିଲ? ତମକୁ କିଏ ଡାକୁଛି ଚଉ, କିଏ ଡାକୁଛି ଜନ, କିଏ ଡାକୁଛି ଚୌଧୁରୀ। ସେମିତି ସାର୍ଟିଫିକେଟ ନାଁ ଅଲଗା, ଡାକ ନାଁରେ ଯୋଉ ସ୍ନେହ ଥାଏ ସେ ନାଁ ଭିତରେ ଅଧିକ ଭଲ ପାଇବା ଥାଏ। ଭାଇ ଆମର ପ୍ରଦାନ କରିଛନ୍ତି ଚକଲା ଭାଇ, ଆମେ ସେ ଡାକ ନାଁରେ କହିବା ନା, ସନ୍ତୋଷ ଓରଫ ଚକଲା ଭାଇ। ଜଗନ୍ନାଥ ମଙ୍ଗଳ କରି ଭବିଷ୍ୟତ ଉଜ୍ଜଳ କରନ୍ତୁ, ସବୁବେଳେ ଏମିତି ଚକଲା ବୁଦ୍ଧି ମୁଣ୍ଡରେ ଦିଅନ୍ତୁ, ସବୁବେଳେ ଏମିତି ଚକଲିଆ ହୁଅନ୍ତୁ। ପ୍ରଭୁ ଅନୁଷ୍ଠାନର ମଙ୍ଗଳ କରନ୍ତୁ। ସର୍ବେ ବୋଲ ସହଦେବ କୃଷ୍ଣଙ୍କର କଥାବାର୍ତ୍ତା ବେଳେ ଯେତେବେଳେ ରାତି ବଢିଲା, କୃଷ୍ଣ ସହଦେବଙ୍କର କଥୋପକଥନକୁ ନେଇ ରାତ୍ର ଯେତେବେଳେ ବଢିଲା, ଝରକା କବାଟ ରାତି ଆଜ୍ଞା ଯେତେବେଳେ ହୁଏ, ପକ୍ଷୀମାନେ ନୀଡ଼ ଛାଡି ଯିଏ ଯାହାର ବାସସ୍ଥାନକୁ ଚାଲିଯାଆନ୍ତି। ହିଂସ୍ର ଜନ୍ତୁମାନେ ମନରେ ଆନନ୍ଦ ଉଲ୍ଲାସରେ ରାତିରେ ଭ୍ରମଣ କରନ୍ତି।
ଗୀତଟି କହିଲେ ବେଶ୍ୟା ନାରୀର ମନ ରାତି ହେଲା କି ଆନନ୍ଦିତ ହୁଏ, ଚୋର ମନ ରାତି ହେଲେ ଖୁସି ହୁଏ। କାରଣ ଦିନରେ ଆଲୁ ହେଇଛି, ଅନ୍ଧାରରେ ଚୋରି କରିବା ପାଇଁ ସୁବିଧା, ଦିନରେ ଅସୁବିଧା ହବ। ରାତି ହେଲେ ଚୋରର ମନଟା ଖୁସି ହୁଏ, ବେଶ୍ୟା ମନ ଖୁସି ହୁଏ। ହିଂସ୍ର ଜନ୍ତୁମାନେ ବିଚରଣ କରନ୍ତି, ଅଶରୀରୀ ମାନେ ଭୂତ ପ୍ରେତମାନେ ରାତିରେ ବିଚରଣ କରନ୍ତି।
ଯାଉନ।
କ୍ରମାଗତ ସନ୍ଧ୍ୟା ପରେ ଯେତେବେଳେ ରାତ୍ରି ବଢିଲା, ଯିଏ ଯାହାର
ସିଏ ଦେବେ ନା, ତାଙ୍କ ନାଁରେ ହରିବୋଲ ଦେବେ ନା। ତମେ ଦେଲେ ତମ ନାଁରେ ସେ ହରିବୋଲ ଦେବେ। ତମେ
ଗଙ୍ଗାଧର ମେହେର କୁହନ୍ତି।
କହିବୁ ମୋ ଚାନ୍ଦ ଦେଇନି, ଯା। ଦେ, ମୁଁ ଫଟୋ ଭିଡ଼ିଓ ଉଠେଇବି, ଯା। ମୁଁ ଭିଡ଼ିଓ ଉଠେଇବି, ଯା। କହିବୁ ଯା, ତମେ ଯା।
ଯେତେବେଳେ ରାତ୍ରଟି କ୍ରମାଗତ ବାପା ବଢିଲା, ଝରକା କବାଟ ବନ୍ଦ କରି ଆମେ ଶୋଉଥାଏ, ନିଦ ରୂପକ ମହୋଦଧି ସପନ ତରଙ୍ଗ ଭିତରେ ଜୀବଗଣ ଭାସିଲେ।
ହେଲା।
ରାତ୍ରଟି କ୍ରମାଗତ ବଢି ବଢି ଆସିଲା।
ଆଚ୍ଛା ଆଚ୍ଛା।
ଦିନରେ କର୍ମକ୍ଷେତ୍ରରେ ସମସ୍ତେ କର୍ମ କରୁଥାଏ। ତାଙ୍କ ପଇସା ଅଧିକ ହଉଛି, ବଢିଗଲାଣି ଆଉ କଣ।
ସନ୍ତୋଷ ବେହେରା।
ଚକରା। ହଁ, ହଉ, ସେ ଯାହା ଜାଣିଛି ନା।
ହଁ, ସେ ଡାକରା ଜାଣିଛି, କହିଦେଲା।
ନା ହେଇଥିବ ବ୍ରଜ, ନା ହେଇଥିବ ବ୍ରଜ କିଶୋର, କିଏ ବ୍ରଜ ବୋଲି ଡାକିବ? ନା ହେଇଥିବ ନଟବର, କିଏ ନଟବର ବୋଲି ଡାକିବ? ଡାକିବେ ନଟିଆ। ତେଣୁ ସେମିତି ଗାଁ ସମସ୍ତେ ମୋ ନାଁ ମନୋରମା, ମତେ ଆମ ଗାଁରେ ମନୋରମା କି ମନୋରମା ବୋଲି କେହି ଡାକନ୍ତି ମୋ ବାପା ବୋଉ ସମସ୍ତେ ମତେ ମନେଇ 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 ବୋଲି ଡାକନ୍ତି।
ନା।
ତମ ନାଁ ତରୁଣ, ତମକୁ କିଏ ତରୁଣ ବୋଲି ଡାକୁଛି କହିଲ?
ନା।
ତମକୁ କିଏ ଡାକୁଛି ଚଉ, କିଏ ଡାକୁଛି ଜନ, କିଏ ଡାକୁଛି ଚୌଧୁରୀ। ସେମିତି ସାର୍ଟିଫିକେଟ ନାଁ ଅଲଗା, ଡାକ ନାଁରେ ଯୋଉ ସ୍ନେହ ଥାଏ, ସେ ନାଁ ଭିତରେ ଅଧିକ ଭଲ ପାଇବା ଥାଏ।
ହଁ ହଁ। ହଁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।